ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବି ଆମର ଏଇଠି ଆନନ୍ଦପୁରରେ ଆମର ଆକ୍ଚୁଆଲି 4 ଦିନ ରଜ ହୁଏ, ତ ଆଜି ବି ରଜ ହେଉଛି। ବାକି ଆଜି ଦିନସାରା ଏତେ ବର୍ଷା ହେଇଛି, ଆପଣମାନଙ୍କ ସେପଟେ ବର୍ଷା ହେଉଛି କି ନାହିଁ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଜି ହେଉଛି ମାନେ କ'ଣ ରଜ ବିଦାୟ, ତ ଆଜି ମାନେ ରଜକୁ ଆମେ ବିଦାୟ ଦେଇଦେବା। ତ ଫାଇନାଲି ପୁଣି ଆର ବର୍ଷ ଯାଇକି ରଜରେ ଯାହା ମଜାମସ୍ତି କରିବୁ। ଆଉ ଏଇଟା ହେଉଛି ମୋର ନ୍ୟୁ ଆଉଟଫିଟ୍, ଆଉ ମୋ ଭଉଣୀର ବି ଆପଣମାନେ ଦେଖିଦିଅନ୍ତୁ। ଆସେ ତ ମୋ ଭଉଣୀର ଏଇଟା।
ଗାଇସ୍, ମୁଁ ପୁରା
Pretty little baby. Whoa.
ତାପରେ ତ ଚାଲନ୍ତୁ ଆଜି ଯିବା ଆମେ ରଜ ମହୋତ୍ସବ। ଅଲରେଡ଼ି ଆମେ ଲେଟ୍ ହେଇସାରିଲୁଣି। ଆଉ ମାମା ମୋ ପାଇଁ କରିକି ନେଇ ଆସିଛି ଦହି ପାଣି, କାହିଁକିନା ମୋ ମୁଣ୍ଡ ଆଜି ଟିକେ ଜୋରସେ ବୁଲଉଥିଲା, ଏବେ ବୁଲଉଛି, ତ ମୁଁ ଟିକେ ଠିଆ ହେଇପାରୁନି। ମାନେ ମଝିରେ ମୋର ଥରେ ଏମିତି ହେଇଥିଲା, ହାତ ଗୋଡ଼ ଥରୁଥିଲା ଆଉ ମୁଣ୍ଡ ବୁଲଉଥିଲା, ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି, ତ ବିପି ଲୋ ଥିଲା। ତ ଏବେ ପୁଣି ସେମିତି ହଠାତ୍ ମୋତେ ଲାଗୁଛି, ତ କେମିତି ରଜ ବୁଲାଟାକୁ କେମିତି ବନ୍ଦ କରିପାରିବି। ତ ଚାଲନ୍ତୁ ଦହି ପାଣି ପିଇ ଦେଇକି ଆଡ଼ଜଷ୍ଟ କରିକି ଆମେ ପଳେଇବା। ରୋଜିଆନୀ ବି ଆମର ଅପେକ୍ଷା କରିଛନ୍ତି। ଚାଲନ୍ତୁ ମୁଁ ଦହି ପାଣି ପିଇକି ରୋଜିଆନୀକୁ କଲ୍ କରିଛି, ତ ରଜରେ ଯାଇକି ଆମେ ଦେଖାଉଛୁ। ବାକି ଆଜି ମାମା ଯିବନି, ତ ଆମେ କେବଳ ମୋ ଭଉଣୀର ମୋର ରୋଜିଆନୀଙ୍କର ଯିବୁ। ତ ଚାଲନ୍ତୁ ମୁଁ ଯାଇକି ମଠ ବାଡ଼ିରେ ଆପଣମାନଙ୍କୁ ଦେଖାଉଛି।
ସେଇ 3 ଦିନ ହେଲାଣି ଆସୁଛି, ଏଇ ଆଗଟା ମାନେ କରିକି ଯାଉନି, ଆଜି କରିମି। ଓହୋ, 4 ଦିନ ହେଲାଣି ଲୋକ ନାହାନ୍ତି, କେବଳ ଆମେ ଯାଉଛୁ। ହଁ। ବହୁତ ସାରା ଭଲ ପାଇବା ଦିଅ ମୋ ଲାଲ ଦିଦିକୁ। ପଳେଇବୁ କି ନାହିଁ? ଫେରିବା।
ଗାଇସ୍, ଜୟ ଜଗନ୍ନାଥ। ତ 3-4 ଦିନ ପରେ ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଭ୍ଲଗ୍ ଷ୍ଟାର୍ଟ କରୁଛି ମାନେ ରଜର ଭ୍ଲଗ୍ଟା ଅଧାରେ ରହିଯାଇଥିଲା, ମୁଁ ଆସିକି ଏଣ୍ଡ କରିନଥିଲି, କାହିଁକିନା ସେଇଦିନ ପୁରା ଜୋରସେ ମୋର ବାନ୍ତି ହେଲା, ମାନେ ବାନ୍ତି ହେଇନି, ସେଇଠି ହେଇନଥିଲା। ତାପରେ ମୁଁ ଫାର୍ଷ୍ଟ ଆମେ ରାମଦୋଳି ଖେଳିଲୁ। ମାନେ ରଜ 4 ଦିନ ଯାକ ମୁଁ ରାମଦୋଳି ଖେଳି ନଥିଲି, ଲାଷ୍ଟ ଦିନ ମୁଁ ରାମଦୋଳି ଖେଳିବା ପାଇଁ ବସିଲି। ମୋ ଭଉଣୀ 2ଥର ଖେଳିଛି, ମୁଁ ଥରେ ଖେଳିଲି, ତାପରେ ଓହ୍ଲେଇ ପଡ଼ିଲି। ତାପରେ ଗଲି ବ୍ରେକ୍ ଡ୍ୟାନ୍ସ ଖେଳିବା ପାଇଁ, ଆଉ ବ୍ରେକ୍ ଡ୍ୟାନ୍ସ ଏତେ ଜୋରସେ ଘୁରେଇଲା ଭାଇ, ମୁଣ୍ଡ ଜୋରସେ ବୁଲେଇଲା। ମୁଁ ସେଇଠି ପୁରା କିଛି ଟାଇମ୍ ବସି ପଡ଼ିଲି, ମୋ ଚାରିପଟେ ପୁରା ଘେରିଗଲେ କି ମାନେ କ'ଣ ହେଇଛି କ'ଣ ହେଇଛି, ମୋ ସାଙ୍ଗମାନେ ଯେତିକି ବି ସବୁ। ତ ତାପରେ ଆମେ ଓହ୍ଲେଇକି ଆସିଲୁ, ତାପରେ କିଛି ଟାଇମ୍ ବସିକି ମେଲୋଡ଼ି ଦେଖିଲୁ, ସେଗୁଡ଼ା ତ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଥିବେ। ତ ଚାଲନ୍ତୁ ଆଉ କ'ଣ କହିବି, ଆସିକି ତାପରେ ମୁଣ୍ଡ ଜୋରସେ ବୁଲେଇଲା, ସେଥିପାଇଁ ଭ୍ଲଗ୍ ମୁଁ ଏଣ୍ଡ କରିନଥିଲି। ତ ଆଜି ଏବେ ମୁଁ 3-4 ଦିନ ଲଗାତାର ମୁଁ ଭ୍ଲଗ୍ କିଛି ବି ବନେଇନି। ତ ଭ୍ଲଗ୍ ନ ବନେଇଲେ ମାନେ କିଛି କରିବା ପାଇଁ ବି ଇଚ୍ଛା ହେଉନି, ଯେମିତିକି ମୁଁ ସ୍କିନ୍ କେୟାର କରେ କି ଯାହା ବି ସବୁ କରେ, ଆଉ ସେଗୁଡ଼ା ସବୁ କିଛି ବି କରୁନି। ତ ଚାଲନ୍ତୁ କାଲିଠୁ ଆମେ ପୁଣି ଭ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୁଁ ଭ୍ଲଗ୍ କରିବିନି, ତାହେଲେ ଅପଲୋଡ଼ କରିବା ପାଇଁ କିଛି ବି ନଥିବ। ତ ସେଥିପାଇଁ କାଲିଠୁ ଆମେ ରେଗୁଲାର ଭ୍ଲଗ୍ କରିବା। ଆଉ ଏବେ ବି କଲେଜ ଖୋଲିଗଲାଣି, ଆଜିଠୁ କଲେଜ ଖୋଲିଗଲାଣି। ବାକି ମୁଁ କଲେଜ ଯାଉନି, ମାନେ ଆଜି ହିଁ ତ ଖୋଲିଲା, ତ ଆଜି ଯିବା ପାଇଁ ଇଚ୍ଛା ହେଉନଥିଲା। ବର୍ଷା ହେଉନି, କିନ୍ତୁ ପୁରା ପାଗଟା କାଉଁଳିଆ କରିକି ରଖୁଛି। ତ ଆପଣମାନଙ୍କ ଏରିଆରେ କାଉଁଳିଆ କରୁଛି କି ନାହିଁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆମର ତ ଏଇଠି ବର୍ଷା ଝିପ୍ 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 ପକଉଛି, ପୁଣି ଛାଡ଼ି ଯାଉଛି, କିନ୍ତୁ ଖରା ଟୋଟାଲି ହଉ ହିଁ ନାହିଁ। ତ ସେଥିପାଇଁ କିଛି କାମ କରିବା ପାଇଁ ବି ଇଚ୍ଛା ହଉନି। ତ ଚାଲନ୍ତୁ, କଲେଜ ଗଲେ ଆପଣମାନେ କଲେଜର ଭଲ ଭଲ ଭ୍ଲଗ୍ ସବୁ ପାଇବେ। ମୁଁ ବହୁତ ସାରା କଣ୍ଟେଣ୍ଟ ଭାବିକି ରଖିଛି ମୋ ସାଙ୍ଗମାନଙ୍କ ସହିତ ବନେଇବା ପାଇଁ, କାଜଲ ଆଉ ସ୍ମୃତି ସହିତ ବନେଇବା ପାଇଁ। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।